ଲିଭର ଖରାପ ହେଇଛି। ଲିଭର, ଆମ ବଡ଼ ବାପାଙ୍କର ଲିଭର ଖରାପ ହେଇଗଲା।
ଚାଉଳ ଟଙ୍ଗା ହେଇଛି। ମତେ ଭାରି ବାଧେ।
ଆମର ଆଜି ମଞ୍ଜାରାଇ, କୋବି ପିଠଉ, ସବୁ ଦେଶୀ ଖାଦ୍ୟ ଆମର ଆଜି ହବ। ଆଜି ଅଗ୍ନି ଉତ୍ସବ, ଆଇଁଷ ନାହିଁ, ସବୁ ଦେଶୀ ଖାଦ୍ୟ। ବଡ଼ ନାନୀ ଆମର ତିଆରି କରିବେ, ମୁଁ ଯୋଗାଡ଼ କରିଦେବି, ସେ କରିବେ। ସାନ ନାନୀଙ୍କର ଆଜି ରୋଷେଇ ଡ୍ୟୁଟି ନାହିଁ।
ମୋର ତ କେତେବେଳେ
ଭଲ କରନ୍ତି, ରାଇ, ପିଠଉ ସବୁ ଜିନିଷ ଭଲ କରନ୍ତି, ସେ କରିବେ। ମୁଁ କିନ୍ତୁ ଯୋଗାଡ଼ କରିଦେବି ତାଙ୍କ ପାଇଁ ତାକୁ ସବୁ।
ଏଇଟା କ'ଣ ପିଠଉ?
କୋବିଟା ପିଠଉ ହବ, ମଞ୍ଜାଟା ସାରୁ, ଆଳୁ, ବଡ଼ି, ନଡ଼ିଆ ପଡ଼ିକି ରାଇ ହବ, ଡାଲି ହବ।
ଏ ତୁ କ'ଣ ଖାଉଛୁ?
ଏଟା ହଉଛି ଡାଲମା, ରସଗୋଲା ଆଉ ଏଇଟା ହଉଛି ପୁରୀ।
ଆଉ ତୁ ସିଏ କ'ଣ ଲଗେଇ ଲଗେଇ ଖା।
ବାପା, ମୁଁ ଦେଖିନି।
ଏଇ ଗଲେ ପଚାରିବି ବଡ଼ ଆମକୁ, କୋବିରେ ଲୁଣ ହଳଦୀ ପଡ଼ିବ?
ମୁଁ ଦେଖିନି।
ହଁ, ହଳଦୀ ପକେଇବନି କୋବିରେ, ଲୁଣ ହଳଦୀ ପକେଇ ସିଝେଇଦେବି।
ତୁ ଯୋଉଠି ମତେ କହ। ହଁ।
ଆଁ? କିଏ? କାହିଁକି?
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବରକୋଳି ଖାଉଛି। ରବିବାର। ସକାଳୁ ଆମର ଜଳଖିଆ ଆଜି କିଛି ହେଇନି। କାଲି ଯେଉଁ ସୁଜି ଫୁଜି ଥିଲା, ଡାଲମା ଆଉ ପୁରୀ ଆଉ ଏମିତି ଭୋଗ ବି ଥିଲା, ସବୁ ସେଉ ଖାଇଛୁ, ଚାହା ପିଇଛୁ, ବିସ୍କୁଟ୍ ଏମିତି ସବୁ ଖାଇଛୁ। ଆଉ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ନେଇଗଲୁ। ଏଇନେ ଟାଇମ୍ 1 ବାଜିଲାଣି। ସକାଳୁ ତ ଲୁଗାପଟା ଅଧେ ସଫା କରିକି ଶୁଖେଇ ଦେଇକି ଯାଇଥିଲି, ମଝିରେ ଟାଇମ୍ ବାହାର କରିକି ସେଗୁଡ଼ା ସବୁ ଶୁଖେଇ ଦେଇକି ରାଧୁନି ତାକୁ ତୋଳିକି ଏଠି ଗାଧେଇ ଦେଇଦେବି। ଆଉ ଏଗୁଡ଼ାକ ଏବେ ସଫା କରିକି ଆଣିଲି, ଯାଉଛି ଶୁଖେଇଦେବି, ଖରା ପଡ଼ିବ। ବେଳକୁ ରୁମ୍କୁ ଆସିନଥିଲି, ଏବେ ଆସି ଟାଇମ୍ ହେଲାଣି 1:15। ମୁଁ ଏଇନେ ଆସିଲି, ଆସିଛି ତ ଜଷ୍ଟ ଇ କହିଲେଣି ମୋତେ ଖାଇବାକୁ ଦିଅ, ମୁଁ ପୁଣି ତଳକୁ ଯିବି। ଆଜି ଆଉ ରେଷ୍ଟ ନାହିଁ, ଦିନମାନ ଆଜି କାମ ଲାଗିଛି। ଆଜି ସକାଳୁ ବି ଟିକେ ଲେଟ୍ରେ ଉଠିଛି, 6:30 ହେଇଯାଇଥିଲା। ଲେଟ୍ରେ ଉଠିଲେ ମାନେ ସବୁ ଲେଟ୍।
ହାଣ୍ଡିଟାରେ ଆଉ ଜାଗା ହଉନି, ହାଣ୍ଡିଟାରେ ଆଉ ବସେଇବନି। ଦଳ ଭାତ ସେ ବଡ଼ ହାଣ୍ଡିଟା ବସେଇ ଦଉ, ସେଥିରେ ଅଧା ହାଣ୍ଡିଆ ଭାତ ହଉ, ଯେ ଭାତଟା ମାନେ
ପୁଣି ଆଗେ ତିନିଟା କଣ କେଜାଣି ରାଧା ଦେଖିବ କିଛି।
ଯାଇଥିବେ।
ଇଏ ତ ବାହାଘରିଆ ନୁହେଁ, ସାଧା କାହାର ଯାଉଛି ବାଣ।
ଟାଇମ୍ ହେଲାଣି 5:30।
ମୁଁ ଘଣ୍ଟା ଟିକେ ଫାଷ୍ଟ ଅଛି, 5:30 ହେଲାଣି ଆଉ ମୁଁ ଘର ଓଳଉଛି। ମୋତେ ନିଦ ଲାଗିଯାଇଥିଲା, ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ଶାଢ଼ୀଟା ଚେଞ୍ଜ କରିଦେଇଛି, କାରଣ ମୋ ପୁଅ ମୋ ପାଖରେ ଶୋଇଥିଲା, ଶୁଶୁ କରିକି ସବୁ ଓଦା କରିଦେଇଛି। ବସିଛି। ଏବେ ଟାଇମ୍ ହେଲାଣି 6ଟା ଆଉ ଘର ଦ୍ୱାର ଓଳେଇ ସାରିଛି, ଲୁଗାପଟା ତୋଳିକି ଆଣିକି ଏଠି ଗଦା କରିଛି ଆଉ ଭାଙ୍ଗିନି ଆଜି। କାହିଁ କାନ୍ଦୁଛୁ? ଜିଦ୍ଦି କରୁଛି, ଝାଡ଼ୁରୁ ଖଡ଼ିକା ଆଣିକି ଆଉ ଘର ଦ୍ୱାର ଛିନଛତ୍ର କରୁଛି, ସେଥିରେ ଖେଳୁଛି। ମନା କଲାଠୁ ବସି କାନ୍ଦୁଛି। ପେଟ ଗ୍ୟାସ୍ ହେଇଛି, ଚାହା ତ ପିଇବି ନାହିଁ। ଚାହା ମୁଁ ରେଗୁଲାର ପିଏନି, କେତେବେଳେ କେମିତି ଇଚ୍ଛା ହେଲେ ପିଏ। ଆଉ ଆଜି ରୁଟି ହେବ ନାହିଁ, କାରଣ ଆମର ଭୋଜି ଅଛି। ଆଉ ରୁଟି ହେବ, ଟିକେ ଲେଟ୍ରେ ହେବ। ଆଉ କିଏ କ'ଣ ଭୋଜି ଖାଇବାକୁ ଯିବେ କି ନ ଯିବେ, ସମସ୍ତଙ୍କୁ ପଚରା ହେଇକି ହେବ।
ଆରେ ସତ, ମୁଁ ଦେଖିଦେଲି ଏମିତି ଗଲୁ ଏପଟେ ସେଇଠି ଗୋଟେ ସେଇଠି ପରିବା ଯୋଉ ବିକା ହୁଏ ଏପଟେ, ତ ଏପଟ ସାଇଡ ରୁ ଏଇଠି ଗୋଟେ ଦୋକାନଟେ ଅଛି, ସେଇଠି ତରଫରେ ପୁଳେ ଖଣ୍ଡେ ଗଦା ହେଇଛି ଏଠି।
ଆଳୁ ପକେଇ କହୁ ରାଗ ଚାଉଳ।
ମୁଁ ତ ସବୁବେଳେ ଜାଣି ଦେଖି ଯାଉଛି।
ସେ ଆହୁରି ଟାଣ ହେଇଥାଏ, ସେ କଡ଼େଇରେ ଖାଲି ଭଜା ହେଇଥିବ।
ଅଭି ତ କଣ କରୁଛୁ? ମୁଁ ମୁଠା ମୁଠା ଧରିଛି ଆଉ ପାଟି ପାଟି ପୁରଉଛି।
ଜଲ୍ଦି ଜଲ୍ଦି ହୋମୱାର୍କ ଆଣି କର ମୋ ପାଖରେ ଏଠି ବସିକି, ମୁଁ ଦେଖିବି କ'ଣ କରୁଛୁ କ'ଣ ନାହିଁ।
ଦେଖେ।
ନେଇକି ପଳଉଛୁ ପାଠ ପଢିବାକୁ ମନ ମନ।
ଆରେ ମୁଁ ଦେଖ ପାଠ ହେଇଛି।
ପାଠ ହେଇଛି, ଆଉ କିଛି ବାକି ରହିଯାଇଥିବ, ତୋର ଲକ୍ଷ୍ୟ ନଥିବ।
ଆହୁରି ଅଛି, ଗୋଟେ ଆର୍ଟ ଅଛି ଆଉ ଗୋଟେ ୟୋଗା ଅଛି।
ଆଉ କାଲି ଅଛି ଆର୍ଟ ଆଉ ୟୋଗା। ଦେ, କୋଉଥିରେ ଥିବ ହୋମୱାର୍କ ରହିଯାଇଥିବ, ଦେଖ। ଟ୍ୟୁସନ୍ ହୋମୱାର୍କ କରିଦେ, ଟ୍ୟୁସନ୍ ହୋମୱାର୍କ ତ କରିନଥିବୁ।
ଟ୍ୟୁସନ୍ ହୋମୱାର୍କ?
ହଁ, ଚିତୁ ନାନା କାଲି ଯୋଉ ହୋମୱାର୍କ ଦେଇଥିବେ, ତାକୁ ତ କରିନଥିବୁ।
ତାକୁ କାଲି କରିଦେବେ।
ଜଲ୍ଦି ସେ ହୋମୱାର୍କ।
କିଏ ସେ ମୋବାଇଲ ନେଲା କାହାର?
ଆଉ ପୁଅର କରିଦେ ଟିକେ।
ଅଗି ଜଳାରେ ଏଇଟା ପକା ହବ, ଜାଣିଛ? ହଁ, ଆମେ ଜାଣିଛୁ। ଏଇଠି ଅଗି ଜଳା ହବ। ଏଇଠି ଓଇଠି କଣ କରୁଛୁ? ଜିନିଷ ଦେଇଛନ୍ତି ବଡ଼, ଆମେ ଦେଖିବା। ବାଇଗଣୀ, ଟମାଟୋ, ଦିଟା ଆଳୁ, ଭୋଗ କରିବା ପାଇଁ ଦିଟା କଦଳୀ।
ଅବାଇ କେମିତି କହୁଛି ଦେଖୁଛୁ ଟି ଅବାଇ। ବଡ଼ କାର୍ଟୁନ କର। ସବୁ କାମ ସରିଲାଣି। ନାନା ହେରା ସବୁ ଖାଇକି ସେ ପଳେଇଲେ, ମୁଁ ଖାଇନି। ଏବେ ଆସି ଟାଇମ୍ ହେଲାଣି 10:30। ମୋ ମାଆଙ୍କୁ ମୋଡ଼ି ସାରିଲାଣି। ଆଜି ଆଉ କିଛି ଖାଇଲିନି। ସନ୍ଧ୍ୟାବେଳେ ମୁଢ଼ି ଟିକେ ଖାଇଥିଲି। ଏତେ ଇଚ୍ଛା ନାହିଁ କିଛି ଖାଇବା ପାଇଁ, ଭୋକ ହେଉନି, ଗ୍ୟାସ୍ ହେଇଯାଇଛି ବହୁତ। ଆଉ ଏବେ ମୋ ପୁଅ ଆଉ ମଝିଆ ଭାଇ, ମାନେ ମୋ ମଝିଆ ଦେଢ଼ଶୁର ଯାଇଥିଲେ ଅଗି ଜାଳିବା ପାଇଁ। ଆଜି ଅଗି ପୂର୍ଣ୍ଣିମା ନା, ଅଗି ଜଳା ପୂର୍ଣ୍ଣିମା, ତ କିଛି ଜାଳ ଆଉ ପରିବା ପତ୍ର ନେଇକି ଯାଇଥିଲେ ଆଉ ଭୋଗ ପାଇଁ କଦଳୀ ନେଇକି ଯାଇଥିଲେ। ଗାଁର ଲାଷ୍ଟ ମୁଣ୍ଡରେ ଅଗି ଜଳା ହୁଏ। ଆଉ ଯେଉଁ ସନ୍ଧ୍ୟାବେଳେ ଆଜି ମକା ସିଝା ହେଇଥିଲା, ମକାର ଦୁଇଟା ଅଛି, ଛୋଟ ଛୋଟ ପିସ୍ କରିକି ସିଝା ହେଇଥିଲା ପ୍ରେସର୍ କୁକର୍ରେ।
ସେ ମକା ସିଝା ଅଛି, ତାକୁ ଟିକେ ଗରମ କରୁଛି। ସେଇଥିରୁ ଟିକେ ଖାଇକି ଆଜି ଶୋଇପଡ଼ିବି। ଆଉ ଇଚ୍ଛା ନାହିଁ କିଛି ଖାଇବା ପାଇଁ, ମାନେ ରୁଟି ଭାତ କିଛି ଇଚ୍ଛା ନାହିଁ ଖାଇବାକୁ। ଯାଉଛି ଶୋଇବି। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ, କାରଣ ମୁଁ ଜାଣିବି କି ଆପଣ କିଏ, କେଉଁଠୁ କମେଣ୍ଟ କରୁଛନ୍ତି। ଆଉ ଯଦି ମୋତେ କିଛି ବି କୋଶ୍ଚିନ୍ ପଚାରିବାର ଅଛି, କିଛି ବି ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି ମୋ ଭିଡ଼ିଓରେ ଆଉ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ପ୍ଲିଜ୍। Good night.